ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଆପଣମାନଙ୍କ ପାଇଁ ଆଜିର ବଢ଼ିଆ ଗୁଡ୍ ନ୍ୟୁଜ୍, ବଢ଼ିଆ ଟପିକ୍ ନେଇ ଆସିଛି। ବହୁତ ସିମ୍ପଲ୍ ଟପିକ୍, ଯେଉଁଟା ମୁଁ ବହୁତ ଦିନ ହେଲା ଭାବୁଥିଲି କରିବା ପାଇଁ। ତ ଆଜି ସେଇଟା ମୁଁ ଅପଲୋଡ଼ କରୁଛି ଭିଡ଼ିଓରେ, ଯେଉଁଟାକି ଆପଣଙ୍କର ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ବାଳକ ଶବ୍ଦ ହେଲା ଏବଂ ଆଉ କ'ଣ କ'ଣ ଶବ୍ଦ ଅଛି ଯେଉଁଟାକି ବାଳକ ଶବ୍ଦ ପରି ରୂପ ହେବ। ଏବଂ ମୁଁ ଭାବିଲି ଯେ ପିଲାମାନଙ୍କ ପାଇଁ ଡେଫିନେଟଲି ଶବ୍ଦ ରୂପ ଧାତୁ ରୂପ ଶିଖେଇବି, କାହିଁକିନା କାରକ ବିଭକ୍ତି ଶିଖିବା ପୂର୍ବରୁ ଆପଣଙ୍କୁ ଶବ୍ଦ ରୂପ ଧାତୁ ରୂପ ପ୍ରଥମ ଶିଖିବାକୁ ପଡ଼ିବ। ତା ମାନେ ଇଏ ହେଉଛି ବେସିକ୍, ସାଂସ୍କ୍ରିଟ ଗ୍ରାମାର ବେସିକ୍। ଏକୁ ଶିଖିଲେ ଆପଣ କ'ଣ କରିପାରିବେ ନା ଅଦର ଶବ୍ଦ ରୂପ, ଧାତୁ ରୂପ ଏସବୁ ଶିଖିଲେ, ଆପଣ କାରକ ବିଭକ୍ତି ଶିଖିଲେ ଆପଣ ଟ୍ରାନ୍ସଲେସନ୍ ଏସବୁ କରିପାରିବେ, ହେଲା। ତ ଡେଫିନେଟଲି ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ଡେଫିନେଟଲି ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଓକେ। ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଆପଣଙ୍କୁ ଅନ୍ୟ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଏବଂ ଆପଣଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇଭ୍ ଚ୍ୟାନେଲରେ ଜଏନ୍ କରନ୍ତୁ, ମୋ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଭ୍ରି ସଟରଡେ ସଣ୍ଡେ ମୁଁ ଲାଇଭ୍ କ୍ଲାସ୍ କରୁଛି। ଏଇ ସଟରଡେ ମଧ୍ୟ ଲାଇଭ୍ କ୍ଲାସ୍ ନେଇ ଆସିବି, ଓକେ। ତ 11ଟା ବେଳେ ଭାବୁଛି ଲାଇଭ୍ କ୍ଲାସ୍ ରଖିବି। ତ ସମସ୍ତଙ୍କୁ welcome. Class 8, 9, 10th ଯେଉଁମାନେ ପଢ଼ୁଛନ୍ତି, +2, +3 ଯେଉଁମାନେ ପ୍ରିପେୟାର କରୁଛନ୍ତି, ଯେଉଁମାନଙ୍କର ଗ୍ରାମାର ୱିକ୍ ଅଛି, ତ ସମସ୍ତେ ଜଏନ୍ କରନ୍ତୁ, ଓକେ। ଲାଇଭ୍ କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ହେଉଛି, ଆପଣଙ୍କର ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଆଉ ଆଜିର ଯେଉଁ ଭିଡ଼ିଓ ଆଣିଛି, ମୁଁ ଆଣିଛି କେବଳ ସ୍ପେଶାଲି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ବାଳକ ଶବ୍ଦ ଏବଂ ବାଳକ ଶବ୍ଦ ପରି ଆଉ କେଉଁ କେଉଁ ଶବ୍ଦ ଅଛି ଯିଏକି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ପରି ରୂପ ହେଇପାରିବ। ଆଉ କ'ଣ, ତା ସହିତ ମୁଁ ଦେଖିବି ଆପଣଙ୍କୁ କିଛି ଏକ୍ସରସାଇଜ୍, ଓକେ। ଏବଂ ପୁରା ଡିଟେଲ୍ଡ ଚିହ୍ନ ସହିତ ବୁଝେଇବି କେଉଁ କାରକର କେଉଁ ବିଭକ୍ତି ଚିହ୍ନ ହେଲା। ତ ଆପଣଙ୍କୁ ବହୁତ ଇଜି ଲାଗିବ। ଏବଂ ଏହା ପର ଭିଡ଼ିଓ ମୁଁ ଆଣିବି ଏଇ ଯେଉଁ ଅକାରାନ୍ତ ବାଳକ ଶବ୍ଦ ଆଜି ପଢ଼ଉଛି, ତା ଉପରେ ଟ୍ରାନ୍ସଲେସନ୍ ହେଲା। ତ କିଛି ବି ଡାଉଟ୍ ହେବନି, ବଢ଼ିଆ ଲାଗିବ ଭିଡ଼ିଓ ଆପଣଙ୍କୁ, ଓକେ। ପୁରା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି ଏବଂ ଦେଖନ୍ତୁ, ଆପଣଙ୍କୁ ବହୁତ ନୋଟିଫିକେସନ୍ ରେଗୁଲାରଲି ମିଳିବ। ହଁ, ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଜଏନ୍ କରିନ ମୋର ଟେଲିଗ୍ରାମ ଚ୍ୟାନେଲରେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି। ତ ସେଥିରେ ଆପଣ ଡାଇରେକ୍ଟଲି ଜଏନ୍ କରିପାରିବେ ଏବଂ ଲାଇଭ୍ କ୍ଲାସ୍ର ଲିଙ୍କ୍ ମଧ୍ୟ ଦେଇଦେବି। First live class, live class session 2, live class session 3 ଏବଂ ଲାଇଭ୍ କ୍ଲାସ୍ ସେସନ୍ 4, ଚାରୋଟି ଲାଇଭ୍ କ୍ଲାସ୍ ଅଲରେଡ଼ି ହେଇସାରିଛି। ସବୁର ଲିଙ୍କ୍ ଦେଇଦେବି, ଆପଣ ଦେଖନ୍ତୁ ଲିଙ୍କ୍, ଓକେ। ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ତ ଚାଲନ୍ତୁ ଡାଇରେକ୍ଟଲି ଆଜି ଆମେ ଭିଡ଼ିଓ ଦେଖିବା ଅକାରାନ୍ତ ପୁଂଲିଙ୍ଗ ଶବ୍ଦ, ଯେଉଁଟାକି ଆପଣଙ୍କର ବାଳକ ଶବ୍ଦ ହେଲା। କାହିଁକିନା ବାଳକ ତାର ଏଣ୍ଡିଙ୍ଗ ହେଉଛି ଅ ଏବଂ ସବୁଠୁ ସିମ୍ପଲେଷ୍ଟ, କାହିଁକିନା ଫର୍ଷ୍ଟ ଆପଣ ଶବ୍ଦ ରୂପ ଶିଖିବେ ମାନେ ବାଳକ ଶବ୍ଦ କମ୍ପଲସରି। କାହିଁକିନା ଆପଣ ଯେଉଁ ତିନୋଟି ପୁରୁଷ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତିନୋଟି ପୁରୁଷ ଅଛି, ଗୋଟେ ହେଉଛି ଆପଣଙ୍କର ପ୍ରଥମ ପୁରୁଷ, ଆଉ ଗୋଟେ ହେଉଛି ମଧ୍ୟମ ପୁରୁଷ, ଆଉ ଗୋଟେ ହେଉଛି ଉତ୍ତମ ପୁରୁଷ। ତିନୋଟି ପୁରୁଷର କର୍ତ୍ତା ହେଉଛି କିଏ? ଉତ୍ତମ ପୁରୁଷର କର୍ତ୍ତା ହେଉଛି ଆପଣଙ୍କର ଅସ୍ମଦ ଶବ୍ଦ। ତ ଆପଣଙ୍କୁ ଅସ୍ମଦ ଶବ୍ଦ କମ୍ପଲସରି ଶିଖିବାକୁ ପଡ଼ିବ। ମଧ୍ୟମ ପୁରୁଷର କର୍ତ୍ତା କିଏ? ଯୁଷ୍ମଦ ଶବ୍ଦ, ଓକେ। ତ ଯୁଷ୍ମଦ ଶବ୍ଦ କମ୍ପଲସରି ଶିଖିବାକୁ ପଡ଼ିବ। ବାକି ରହିଲା ପ୍ରଥମ ପୁରୁଷ। ପ୍ରଥମ ପୁରୁଷର ବହୁତ ଗୁଡ଼ିଏ କର୍ତ୍ତା ଅଛନ୍ତି, ଯେପରିକି ଆମେ ଆଜି ପଢ଼ିବା ଅକାରାନ୍ତ ପୁଂଲିଙ୍ଗ ଶବ୍ଦ, ବାଳକ ଶବ୍ଦ ହେଉଛି ଗୋଟେ କର୍ତ୍ତା। ବାଳକ ଶବ୍ଦ, ନର ଶବ୍ଦ, ଲୋକ ଶବ୍ଦ, ଜନ ଶବ୍ଦ, ଦେବ ଶବ୍ଦ, ଏସବୁ ଶବ୍ଦ ହେଉଛି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ପରି ହେବ। ଯଦି ଆପଣ ଖାଲି ବାଳକ ଶବ୍ଦ ଶିଖି ଦେଉଛନ୍ତି, ତ ଆପଣଙ୍କର ନର ଶବ୍ଦ, ଦେବ ଶବ୍ଦ ଏ ସବୁ ହେଇଯିବ, କାହିଁକିନା ଏ ବାଳକ ଶବ୍ଦ ପରି ହେବ। ସେହିପରି ଆପଣଙ୍କର ଆସିବ ଅକାରାନ୍ତ ପରେ ଆସିବ କ'ଣ? ଇଏ ହେଉଛି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ହେଲା। ତାପରେ ଆସିବ ଆପଣଙ୍କର ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଯେଉଁଟାକି ଲତା ଶବ୍ଦ ହେଲା। ତ ଏମିତି ରୂପ ହେବ। ତାପରେ ଆସିବ ଆମେ ପଢ଼ିବା କ'ଣ? ହ୍ରସ୍ୱଇକାରାନ୍ତ ପୁଂଲିଙ୍ଗ ଶବ୍ଦ ଏବଂ ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ତାର ଦୁଇଟା ଅଛି, ହ୍ରସ୍ୱଇକାରାନ୍ତ ପୁଂଲିଙ୍ଗ ଶବ୍ଦ ଅଛି, ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟ ଅଛି। ପୁଂଲିଙ୍ଗ ଶବ୍ଦ ଯେମିତି ମୁଁ କହିବି ପତି ଶବ୍ଦ, ଓକେ, ମୁନି ଶବ୍ଦ, ଏସବୁ ହ୍ରସ୍ୱଇକାରାନ୍ତ, ଓକେ। ସ୍ତ୍ରୀଲିଙ୍ଗ ସେମିତି ହେବ କ'ଣ? ମତି ଶବ୍ଦ ହେଲା। ଆଉ ତାପରେ ଆମେ ପଢ଼ିବା କ୍ଲିବଲିଙ୍ଗ ମଧ୍ୟ ପଢ଼ିବା, ଯେଉଁଟାକି ଫଳମ। ଫଳମ ଶବ୍ଦ ମଧ୍ୟ କ'ଣ? କ୍ଲିବଲିଙ୍ଗ, ଯେଉଁଟାକି ଆପଣଙ୍କର ବାଳକ ଶବ୍ଦ ପରି ରୂପ ହେବ। ଏବଂ ବାରି ଶବ୍ଦ ଅଛି, ଯେଉଁଟା ଆପଣଙ୍କର ଯେଉଁଟା ଆମେ କହୁଛନ୍ତି କ'ଣ? ଜଳ, ଇଏ ମଧ୍ୟ କ'ଣ? କ୍ଲିବଲିଙ୍ଗ। ତ ଏହିପରି ଆମେ ପଢ଼ିବା, ବହୁତ ଗୁଡ଼ିଏ ଶବ୍ଦ ରୂପ ଅଛି, ଯେଉଁଟାକି କ୍ଲାସ୍ 9 ଗ୍ରାମାର ଟପିକ୍ ହେଲା। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କ୍ଲାସ୍ 9 ଗ୍ରାମାର କ୍ଲିୟର ହେଇନାହାନ୍ତି, ତ ଆପଣ 10thରେ ମଧ୍ୟ କିଛି ଷ୍ଟ୍ରଙ୍ଗ ହେଇପାରିବେ ନାହିଁ, ରିଗାର୍ଡ଼ିଂ ଟ୍ରାନ୍ସଲେସନ୍ ହେଉ, ନହେଲେ ଟେକ୍ସଟ ବୁକ୍ ବୁଝିବା ହେଉ ହେଲା। ତ class 9 is very very important, okay. ତ ସମସ୍ତଙ୍କ ପାଇଁ ଭିଡ଼ିଓଟି ଉପଯୋଗୀ ହେବ, ଓକେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିନେବା। ଦେଖନ୍ତୁ, ଏଠି ଦେଇଛି ବିଭକ୍ତି ଏକବଚନ, ଦ୍ୱିବଚନ ଏବଂ ବହୁବଚନ, କାହିଁକିନା ତିନୋଟି ବଚନ ଥାଏ। ପ୍ରଥମା ବିଭକ୍ତି ହେଲା ବାଳକ ଶବ୍ଦ ପ୍ରଥମା ବିଭକ୍ତି। ମୁଁ କହି ରଖୁଛି ଗୋଟେ ଜିନିଷ, ପ୍ରଥମା ବିଭକ୍ତିର ଚିହ୍ନ କ'ଣ? ପ୍ରଥମା ବିଭକ୍ତିର ଚିହ୍ନ ହେଉଛି ଟି, ଟା, ଟିଏ, ଟାଏ, ଗୁଡ଼ିକ, ଓକେ, ଗୁଡ଼ିକ, ଗୁଡ଼ାକ ଏବଂ ମାନେ। ଏସବୁ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ, ମାନେ ହେଲା। ଏସବୁ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ।
ତ ଚାଲନ୍ତୁ ଦେଖିବା। ଏକ ବଚନ ହେଇଛି ବାଳକଃ। ପ୍ରଥମା ବିଭକ୍ତି ଏକ ବଚନ ହେଉଛି ବାଳକଃ। ଏକ ବଚନ ମାନେ ଜଣେ। ତ ଏହାର ମାନେ କ'ଣ ହେବ? ଓଡ଼ିଆ ମାନେ ବାଳକଟି। ଏହାର ଓଡ଼ିଆ ମାନେ କ'ଣ ହେବ? ବାଳକ ଟି। କାହିଁକିନା ପ୍ରଥମା ବିଭକ୍ତିର ଚିହ୍ନ ହେଉଛି ଟି, ଟି ଟା ଟିଏ ଟାଏ। ତ ଯେହେତୁ ଏକ ବଚନ, ତ ଏହାର ମାନେ ହେବ କ'ଣ? ବାଳକ ଟି। ହେଲା, ପ୍ରଥମା ବିଭକ୍ତି ଏକ ବଚନ। ଦ୍ୱିବଚନ ହେଉଛି ବାଳକୌ, ତାମାନେ ବାଳକଃ ବାଳକୌ ଦ୍ୱିବଚନ, ତାମାନେ ଦୁଇ ଜଣଙ୍କୁ ବୁଝେଇବ। ତ ଏହାର ମାନେ କ'ଣ ହେବ? ଦୁଇ ଜଣ ବାଳକ। କାହିଁକିନା ମୁଁ ତାପରେ ଆଉ ଟି ଲଗେଇବିନି, କାହିଁକିନା ଅଲରେଡ଼ି ଦୁଇ ହେଇଗଲେ ମାନେ ଆଉ ଟି ମାନେ କ'ଣ? ସିଙ୍ଗୁଲାରକୁ ବୁଝେଇବ, ଏକ ବଚନ। ତ ଦୁଇ ଜଣ ବାଳକ, ବାଳକଃ ବାଳକୌ। ତାପରେ ଆସିଲା ବାଳକାହା। ବାଳକାହା ମାନେ ବାଳକ ମାନେ, କାହିଁକିନା ବହୁ ବଚନ ହେବ ନା, ବା ବାଳକ ଗୁଡ଼ିକ ଆପଣ କହିପାରିବେ, ବାଳକ ମାନେ ବହୁ ବଚନ, କାହିଁକିନା ମାନେ ହେଉଛି ମଧ୍ୟ ପ୍ରଥମା ବିଭକ୍ତିର ଚିହ୍ନ। ଇଏ ହେଉଛି ପ୍ରଥମା ବିଭକ୍ତି କମ୍ପ୍ଲିଟ୍। ପ୍ରଥମା ବିଭକ୍ତି ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ। ବାଳକଃ, ବାଳକୌ, ବାଳକାହା। ବିସର୍ଗ ରହୁଛି ଏଇଠି, ବିସର୍ଗ ରହୁଛି ଏଇଠି, ମଝିରେ ବିସର୍ଗ ରହିଲା ନାହିଁ। ହେଲା, ନେକ୍ସଟ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? ସବୁବେଳେ ଚିହ୍ନ ମନେ ରଖିବା। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ, ମାନଙ୍କୁ। ହେଲା, ବହୁବଚନ ହେଲେ କ'ଣ? ଗୁଡ଼ିକୁ, ଗୁଡ଼ାକୁ। ଅଲରେଡ଼ି ମାନଙ୍କୁ ଅଛି। ତ ଇଏ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ୟାର ମାନେ କ'ଣ ହେବ? ବାଳକମ୍, ତାମାନେ ଜଣେ ବାଳକକୁ, ବାଳକମ୍। ତାପରେ ବାଳକୌ, ଦୁଇ ଜଣ ବାଳକକୁ, ବାଳକାନ, ବହୁତ ଜଣେ ବାଳକଙ୍କୁ ବା ବାଳକମାନଙ୍କୁ। ହେଲା, ବୁଝିପାରିଲେ ଆପଣ ଦ୍ୱିତୀୟ ବିଭକ୍ତି। ତୃତୀୟ ବିଭକ୍ତି ବାଳକେନ, ବାଳକାଭ୍ୟାମ, ବାଳକହି। ସବୁବେଳେ ମନେ ରଖିବେ, ଦ୍ୱିତୀୟ ବିଭକ୍ତିରେ କେଉଁଠି ଏଣ୍ଡ ହେଉଥିବ, ପୁରା ଇଜି ମନେ ରଖିବା ଫର୍ମୁଲା ହେଉଛି କ'ଣ? ଏଣ୍ଡ ହେଉଥିବ ସବୁବେଳେ ବାଳକମ୍, ପଠମ୍, ଗଚ୍ଛମ୍, ଯେଉଁଟାକି ଆମର କୁହନ୍ତି ଯେଉଁଟା ମରେ ହଳନ୍ତରେ ଏଣ୍ଡ ହେଉଥିବ। ହେଲା, ଫଳମ୍ ହେଲା, ଓକେ। ତ ମୁଁ କହିବି ଅମ୍, ମାମ୍, ଅସ୍ମ ଶବ୍ଦରେ। ହେଲା, ତ ସବୁବେଳେ ଦ୍ୱିତୀୟ ବିଭକ୍ତିରେ ମରେ ଏଣ୍ଡ ହେଉଥିବ। ତୃତୀୟ ବିଭକ୍ତିରେ କ'ଣ ଷ୍ଟାର୍ଟ ହେଲା? ବାଳକେନ। ବାଳକେନ ମାନେ ତୃତୀୟ ବିଭକ୍ତିର ଚିହ୍ନ କ'ଣ? ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ। ତ ଏଠି ତୃତୀୟ ବ୍ୟକ୍ତି କରିଛି ନା ବାଳକେନ, ତାମାନେ ବାଳକେନ ମାନେ ବାଳକ ଦ୍ୱାରା ବା ବାଳକ ଦେଇ, ଓକେ, ବା ପିଲାଟି ଦ୍ୱାରା, ଏଇ ଟାଇପ୍ରେ। ବାଳକାଭ୍ୟାମ, ଦୁଇ ଜଣ ପିଲାଙ୍କ ଦ୍ୱାରା। ବାଳକଇ ମାନେ କ'ଣ? ବହୁତ ଜଣ ପିଲାଙ୍କ ଦ୍ୱାରା ବା ପିଲାମାନଙ୍କ ଦ୍ୱାରା। ବୁଝିପାରିଲେ? ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ କ'ଣ ନା କୁ, ମାନଙ୍କୁ। ଦ୍ୱିତୀୟ ବ୍ୟକ୍ତି ଏବଂ ଚତୁର୍ଥୀ ବ୍ୟକ୍ତି ଚିହ୍ନ ସେମ୍, କିନ୍ତୁ ଦାନାର୍ଥେ ଚତୁର୍ଥୀ, ଦ୍ୱିତୀୟ ହେଉଛି କର୍ମଣି ଦ୍ୱିତୀୟ କାରକ ଆମେ ଯଦି ୟୁଜ୍ କରିବା। ହେଲା, ତ ଚତୁର୍ଥୀ ବ୍ୟକ୍ତି ସେମ୍ ହେବ। ବାଳକାୟ, ତାମାନେ ପିଲାଟିକୁ, ବାଳକାଭ୍ୟାମ, ଦୁଇ ଜଣ ପିଲାଙ୍କୁ, ବାଳକେଭ୍ୟ, ପିଲାମାନଙ୍କୁ। ହେଲା, ତ ଇଏ ହେଉଛି ଚତୁର୍ଥୀ ବିଭକ୍ତି। ପଞ୍ଚମ ବିଭକ୍ତି କ'ଣ? ପଞ୍ଚମ ବିଭକ୍ତିର ଚିହ୍ନ ହେଉଛି ରୁ, ଠାରୁ, ଠିରୁ, ମାନଙ୍କ ଠାରୁ, ମାନଙ୍କ ଠିରୁ। ହେଲା, ପଞ୍ଚମ ବ୍ୟକ୍ତିର ଚିହ୍ନ। ତ ବାଳକାତ, ପଞ୍ଚମ ବ୍ୟକ୍ତି ସବୁବେଳେ ଏଣ୍ଡ ହେବ କେଉଁଠି? ତରେ ହଳନ୍ତ। ହେଲା, ତ ବାଳକାତ। ବାଳକାତ ମାନେ ପିଲାଟି ଠାରୁ ବା ବାଳକ ଠାରୁ। ବାଳକାଭ୍ୟାମ, ଦୁଇ ଜଣ ବାଳକ ଠାରୁ। ବାଳକେଭ୍ୟ, ବାଳକମାନଙ୍କ ଠାରୁ। ଦେଖନ୍ତୁ, ଇଏ ବି ମଧ୍ୟ ବାଳକାଭ୍ୟାମ, ଇଏ ବି ବାଳକାଭ୍ୟାମ, ଇଏ ବି ବାଳକାଭ୍ୟାମ, ତ ତିନିଟା ସେମ୍ ଅଛି। ଇଏ ବାଳକେଭ୍ୟ, ବାଳକେଭ୍ୟ, ଇଏ ମଧ୍ୟ ସେମ୍ ଅଛି, କିନ୍ତୁ ମାନେ ଟିକେ ଟିକେ ଡିଫରେଣ୍ଟ ହେଉଛି, ହେଲା, ବିଭକ୍ତି ଅନୁସାରେ, କାହିଁକିନା ବିଭକ୍ତିର ଚିହ୍ନ ଅନୁସାରେ। ହେଲା, ନେକ୍ସଟ ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିର ଚିହ୍ନ ର, ଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର, ଏଇ ଟାଇପ୍ର। ହେଲା, ତ ମୁଁ କହିବି ବାଳକସ୍ୟ। ବାଳକସ୍ୟ ମାନେ ପିଲାଟିର, ରରେ ଏଣ୍ଡ ହେବ। ବାଳକୟୋ, ଦୁଇ ଜଣ ପିଲାଙ୍କର। ବାଳକାନାମ, ବହୁତ ପିଲାମାନଙ୍କର ବା ପିଲାମାନଙ୍କର। ବୁଝିପାରିଲେ? ମୁଁ କହିବି ପିଲାମାନଙ୍କର ବିଦ୍ୟାଳୟ କ'ଣ ହେଇଛି? ଖୋଲୁଅଛି, ବା ପିଲାମାନଙ୍କର ଗୁରୁଜୀ ଆସୁଛନ୍ତି। ମୁଁ ଗୋଟେ ଟ୍ରାନ୍ସଲେସନ୍ କହିମି। ଏଇ ଟ୍ରାନ୍ସଲେସନ୍ କ'ଣ ହେବ? ମୁଁ କହିବି ପିଲାମାନଙ୍କର ଗୁରୁଜୀ ଆସୁଛନ୍ତି। ହେଲା, ପିଲାମାନଙ୍କର ତ କ'ଣ ହେବ? ଷଷ୍ଠୀ ବିଭକ୍ତି ବହୁବଚନ କ'ଣ ହେବ? ବାଳକାନାମ। ହେଲା, ଏମିତି ଆପଣ କରିବେ। ଆପଣ ଲାଇଭ୍ କ୍ଲାସ୍ ଆସନ୍ତୁ, ପୁରା ଡିଟେଲ୍ଡ ବୁଝିପାରିବେ। ହେଲା, ଗୁରୁଜୀ, ଗୁରୁଜୀ ମୁଁ କହିବି କ'ଣ? ଶିକ୍ଷକ କହିପାରିବି, ଗୁରୁଜୀ କହିପାରିବି। ଆସୁଛନ୍ତି କ'ଣ ହେବ? ଆଗଚ୍ଛତି। ତ ଇଏ ହେଉଛି ଆପଣଙ୍କର ଟ୍ରାନ୍ସଲେସନ୍। ହେଲା, ନେକ୍ସଟ ଦେଖନ୍ତୁ ସପ୍ତମ ବିଭକ୍ତି। ସପ୍ତମ ବିଭକ୍ତିର ଚିହ୍ନ କ'ଣ? ରେ, ଠାରେ, ଠିରେ। ତ ବାଳକେ, ପିଲାଟି ଠାରେ, ବାଳକୟୋ, ଦୁଇ ଜଣ ପିଲାଙ୍କ ଠାରେ, ବାଳକେଷୁ, ପିଲାମାନଙ୍କ ଠାରେ। ତ ଇଏ ହେଇଗଲା ଚିହ୍ନ। ସମ୍ବୋଧନ କ'ଣ ହୁଏ ନା ପ୍ରଥମା କ'ଣ ହେବ? ହେ ବାଳକ, ହେ ବାଳକୌ, ହେ ବାଳକାହା। ଏଠି ବିସର୍ଗ ରହିବ ନାହିଁ। ହେଲା, ବିସର୍ଗ ରହିବ ନାହିଁ। ତ ଇଏ ହେଉଛି ଆପଣଙ୍କର ବାଳକ ଶବ୍ଦ। ଆଉ ଗୋଟେ ଜିନିଷ କହିଦେଉଛି, ପ୍ରଥମା ବିଭକ୍ତି ହେଉଛି ତୁମର କ'ଣ? କର୍ତ୍ତରୀ, କର୍ତ୍ତୃକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଓକେ, ଷଷ୍ଠୀ ବିଭକ୍ତି କ'ଣ ନା ତାର କାରକ ନଥାଏ, ସମ୍ବନ୍ଧ ପଦ ଥାଏ। ଆଉ ସପ୍ତମୀ ହେଉଛି ତୁମର କ'ଣ? ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ଯଦି ଆପଣ ଦେଖିନାହାନ୍ତି, ମୋର କାରକ ବିଭକ୍ତି ଭିଡ଼ିଓ ମଧ୍ୟ ଦେଖିପାରନ୍ତି, ହେଲା। ତ ନେକ୍ସଟ ଦେଖନ୍ତୁ, ତଳେ ଏଠି ଗୋଟେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଠି ଲେଖା ହେଇଛି। ଦେଖନ୍ତୁ, ରାମ, ଅମର, ସୁର ଏସବୁ ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ପରି ରୂପ ହେବ, ବାଳକ ଶବ୍ଦ ପରି ହେବ। ରାମ, ଅମର, ସୁର, ନର, ମାନବ, ଜନ, ମହୋଦୟ, ମହାଦେବ, କୃଷ୍ଣ, ଗୋପାଳ, ବାସୁଦେବ, ବିଜୟ, ଅଶ୍ୱ, ଏସବୁ ଦେଖନ୍ତୁ କ'ଣ ଆପଣଙ୍କର ଅକାରାନ୍ତ ଶବ୍ଦ ପରି ରୂପ ହେବ, ହେଲା। ବୁଝିପାରିଲେ? ଖଗ, ପିତାମହ, ବିଦ୍ୟାଳୟ, ପରିଣାମ, ଶିକ୍ଷକ, ମହାପୁରୁଷ ସବୁଗୁଡ଼ିକ ଏଣ୍ଡ ହେଉଛି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ। ଏସବୁ ହେବ କ'ଣ? ବାଳକ ଶବ୍ଦ ପରି ରୂପ ହେବ। ନେକ୍ସଟ ଦେଖନ୍ତୁ, ଏଇ ସ୍ଲାଇଡ଼ରେ ଯେଉଁ କହିଦେଲା ଦାର, ଦାର ମାନେ ଆକ୍ଚୁଆଲି ତା ଦାରା କରନ୍ତି ଆମେ, ଦାରା ମାନେ ସ୍ତ୍ରୀ ଲୋକ ବୁଝାଯାଏ। ଲାଜ ଆମେ ଯେଉଁ ଖଇ କୁହନ୍ତି, ଅକ୍ଷତ ମାନେ ଅରୁଆ ଚାଉଳ, ମାନେ କ'ଣ ଅଭଙ୍ଗା ଚାଉଳ ଯେଉଁଟା ଅରୁଆ ଚାଉଳ। ଏସବୁ ଶବ୍ଦ ନିତ୍ୟ ବହୁ ବଚନାନ୍ତ, ଇଏ ସବୁବେଳେ କ'ଣ ହେବ? ପ୍ଲୁରାଲ୍ ଫର୍ମ, ସବୁବେଳେ ବହୁ ବଚନରେ ୟୁଜ୍ ହୁଏ। ଯେମିତି ଏକ୍ଜାମ୍ପଲ୍ ଦେଇଛି ଦାରାହା, କେବେ ହେଲେ ଦାର ହୁଏନି, ଦାରାହା ପ୍ଲୁରାଲ୍ ଫର୍ମ, ସ୍ତ୍ରୀ ଲୋକମାନେ, ଦାରାହା। ବହୁ ବଚନରେ ବା ଦାରାନ, ସ୍ତ୍ରୀ ଲୋକମାନଙ୍କୁ, ଦାରେହି ସ୍ତ୍ରୀ ଲୋକମାନଙ୍କ ଦ୍ୱାରା, ଦାରେଭ୍ୟ ସ୍ତ୍ରୀ ଲୋକମାନଙ୍କୁ, ଚତୁର୍ଥୀ ବହୁବଚନ, ଦାରେଭ୍ୟ ସ୍ତ୍ରୀ ଲୋକମାନଙ୍କ ଠାରୁ, ପଞ୍ଚମୀ ବହୁବଚନ, ଦାରାଣାମ ଷଷ୍ଠୀ ବହୁବଚନ, ସ୍ତ୍ରୀ ଲୋକମାନଙ୍କର, ଦାରେସୁ ସ୍ତ୍ରୀ ଲୋକମାନଙ୍କ ଠାରେ, ଦାରାହା କ'ଣ କରିଛି ନା ସମ୍ବୋଧନ ପ୍ରଥମ ବ୍ୟକ୍ତି ବହୁବଚନ କରିଛି। ତ ଇଏ ଥିଲା ସେ ଗୋଟେ ଜଷ୍ଟ ଗୋଟେ ଏକ୍ସେପସନ୍ କେସ୍ ଦେଇଦେଇଛି, ହେଲା। ଏବେ ଦେଖନ୍ତୁ, କିଛି ଗୋଟେ ଟ୍ରାନ୍ସଲେସନ୍ ଦେଇଦେଇଛି, ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ଦେଖ, ପ୍ରଥମ ବ୍ୟକ୍ତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସହ ସୁନ୍ଦର ବାଳକ ଅସ୍ତି। ୟା ମାନେ କ'ଣ? ସେ ଜଣେ ଭଲ ପିଲା ଅଟେ। ଅସ୍ତି ମାନେ କ'ଣ? ଅଟେ। ସୁନ୍ଦର ହେଉଛି ତୁମର ବିଶେଷଣ ପଦ, ବାଳକ ହେଉଛି ବିଶେଷ୍ୟ ପଦ, ପ୍ରଥମା ବିଭକ୍ତି ଇଏ ହେଉଛି ବାଳକଟି। ୟା ମାନେ କ'ଣ? ବାଳକଟି, କାହିଁକିନା ପ୍ରଥମା ବିଭକ୍ତି ଚିହ୍ନ ହେଇଛି ନା, ସେ ଜଣେ ସୁନ୍ଦର ବାଳକ ଅଟେ ବା ବାଳକଟିଏ ଅଟେ। ଦ୍ୱିତୀୟ ବିଭକ୍ତି ଏକ୍ଜାମ୍ପଲ୍ ଗୋଟେ ଦେଇଛି, ସହ ବାଳକମ୍ ପଶ୍ୟତି। ସ ହେଉଛି ତୁମର ପ୍ରଥମ ପୁରୁଷ ଏକ ବଚନ, ପଶ୍ୟତି ହେଉଛି କ'ଣ? ଦୃଶ୍ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ, ତାମାନେ ସେ ଦେଖୁଛି କାହାକୁ ନା ବାଳକକୁ। ଇଏ ହେଉଛି ତୁମର ଦ୍ୱିତୀୟ ବିଭକ୍ତି ଏକ ବଚନ, ବାଳକକୁ, ହେଲା। ନେକ୍ସଟ ଏକ୍ଜାମ୍ପଲ୍, ସ ବାଳକେନ ସହ କ୍ରୀଡ଼ତି। ସେ କ୍ରୀଡ଼ତି ମାନେ କ'ଣ? ଖେଳୁଛି, ହେଲା। କ୍ରୀଡ଼ି ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ, ସେ ଖେଳୁଛି। ସ କ୍ରୀଡ଼ତି କାହା ସହିତ ନା ବାଳକେନ ସହ। ସହ ଶବ୍ଦ ଯୋଗେ ସବୁବେଳେ ମନେ ରଖିବା କ'ଣ ହେବ? ତୃତୀୟ ବିଭକ୍ତି ହେବ। ତ ସେ ପିଲାମାନଙ୍କ ଦ୍ୱାରା, ସେ ବାଳକ ଦ୍ୱାରା ସହ ବା ବାଳକ ସହ କ'ଣ କରୁଛି? ଖେଳୁଛି। ନେକ୍ସଟ, ସ ବାଳକାୟ ପୁସ୍ତକମ ଦଦାତି। ସେ ଦଦାତି ମାନେ କ'ଣ? ଦେଉଛି। କ'ଣ ଦେଉଛି? ପୁସ୍ତକମ, ପୁସ୍ତକଟିଏ ଦେଉଛି। ପୁସ୍ତକମ ତୁମର ହେଇଛି କ'ଣ? ଦ୍ୱିତୀୟ ବିଭକ୍ତି। ବାଳକାୟ ହେଇଛି ଚତୁର୍ଥୀ ବିଭକ୍ତି, କାହିଁକିନା ଦାନାର୍ଥେ ଚତୁର୍ଥୀ। ସେ ପିଲାଟିକୁ ବହିଟିଏ ଦେଉଛି, ବୁଝିପାରିଲେ? ସ ବାଳକାତ୍ ସନ୍ଦେଶମ ଶୃଣୋତି। ସହ ଶୃଣୋତି, ସ ହେଉଛି ପ୍ରଥମ ପୁରୁଷର କର୍ତ୍ତା, ଶୃଣୋତି ହେଉଛି ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ, କାହିଁକିନା କର୍ତ୍ତା ଯେଉଁ ପୁରୁଷ, ଯେଉଁ ବଚନ, ଯେଉଁ ବିଭକ୍ତି, କ୍ରିୟା ମଧ୍ୟ ସେହି ପୁରୁଷ ଏବଂ ସେତେ ବଚନ ହେବ। ତ ସ ଶୃଣୋତି ମାନେ କ'ଣ? ସେ ଶୁଣୁଛି। କ'ଣ ଶୁଣୁଛି ନା ସନ୍ଦେଶମ। ସନ୍ଦେଶମ ମାନେ କ'ଣ ନା ସନ୍ଦେଶକୁ, କାହିଁକିନା ସନ୍ଦେଶମ ଦ୍ୱିତୀୟ ବିଭକ୍ତି ଏକ ବଚନ। ବାଳକାତ, ବାଳକାତ ମାନେ ପିଲାଟି ଠାରୁ, ରୁ ଠାରୁ ଠିରୁ ପଞ୍ଚମ ବିଭକ୍ତି ଏକ ବଚନ। ପିଲାଟି ଠାରୁ କ'ଣ ଶୁଣୁଛି ନା ସନ୍ଦେଶ ଶୁଣୁଛି, ମେସେଜ ଶୁଣୁଛି, ହେଲା। ସ ବାଳକସ୍ୟ ପିତା ଅସ୍ତି। ସେ ଅସ୍ତି ମାନେ କ'ଣ? ଅଟେ। ସେ ଅଟେ କ'ଣ? ପିତା ଅସ୍ତି, ସେ ପିତା ଅଟେ। କାହାର? ବାଳକସ୍ୟ। ବାଳକସ୍ୟ ମାନେ ବାଳକର, ସେ ପିଲାଟିର କ'ଣ ଅଟେ? ବାପା ଅଟେ, ବୁଝିପାରିଲେ? ନେକ୍ସଟ କହିଲା ସ ବାଳକେ ବିଶ୍ୱସିତି। ସ ମାନେ କ'ଣ? ସେ, ବିଶ୍ୱସିତି ମାନେ ବିଶ୍ୱାସ କରେ, ବାଳକେ ମାନେ ବାଳକ ଠାରେ, ସେ ପିଲାଟି ଠାରେ କ'ଣ କରେ? ବିଶ୍ୱାସ କରେ। ବିଶ୍ୱାସ କରିବା ଅର୍ଥରେ ସପ୍ତମ ବିଭକ୍ତି ହେଲା। ଲାଷ୍ଟକୁ ସମ୍ବୋଧନ, ହେ ହେ ବାଳକ ଆଗଚ୍ଛ, ହେ ବାଳକ ଆସ। ଆଗଚ୍ଛ ମାନେ କ'ଣ? ଆସ। ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ ହେଇଛି। ତ ଏଇ ଜଷ୍ଟ ଟ୍ରାନ୍ସଲେସନ୍ ଥିଲା, ବେସିକ୍ ଟ୍ରାନ୍ସଲେସନ୍, କେମିତି ୟୁଜ୍ କରିଛି ବାଳକ ଶବ୍ଦକୁ କେଉଁ କେଉଁ ବିଭକ୍ତି ସହ, ହେଲା। ନେକ୍ସଟ ଏଇଗୁଡ଼ା କହିଛି ବିଶେଷ ଦ୍ରଷ୍ଟବ୍ୟ, ରାମ, ଅମର, ସୁର, ନର, ମୟୂର, ବୃକ୍ଷ, ଆମ୍ର, ଶିକ୍ଷକ, ମହାପୁରୁଷ, ଛାତ୍ର, ଏସବୁ ପଦ ମନେ ରଖିଥିବେ ତୃତୀୟା ବିଭକ୍ତି ଏବଂ ତୃତୀୟା ବିଭକ୍ତି ଏକ ବଚନ ଏବଂ ଷଷ୍ଠୀ ବିଭକ୍ତି ବହୁବଚନ। ତୃତୀୟା ଏକ ବଚନ, ଷଷ୍ଠୀ ବହୁବଚନ। ବାଳକ ଶବ୍ଦ ତୃତୀୟା ଏକ ବଚନ କ'ଣ? ବାଳକେନ।
ଏବଂ ଷଷ୍ଠୀ ବହୁବଚନ କ'ଣ? ବାଳକା ନାମ। ଏଇ ଦୁଇଟା ଜାଗାରେ କେନ ହେବନି କି କା ନାମ ହେବନି, ଏଠି କ'ଣ ହେବ ନା ମୂର୍ଦ୍ଧେଣ ହେବ। ତ ବାଳକେନ ନୁହଁ, ସେ ବାଳକେନ କରେକ୍ଟ, ବାଳକ ନାମ କରେକ୍ଟ। କିନ୍ତୁ ଏଇ ଯେଉଁ ଶବ୍ଦ କହିଲା, ଯେଉଁ ରାମ ଶବ୍ଦ, ରାମ ଶବ୍ଦ ତୃତୀୟ ଏକବଚନ କ'ଣ ହେବ ନା ରାମେଣ। ବୁଝିପାରିଲେ? ମୁଁ କହିବି ଶିକ୍ଷକ ଶବ୍ଦ ଷଷ୍ଠୀ ବହୁବଚନ କ'ଣ ହେବ? ଶିକ୍ଷକାଣାମ। ଶିକ୍ଷକା ନାମ ହେବନି, ହେଲା, ମୂର୍ଦ୍ଧେଣ ହେଇଯିବ ନ ସ୍ଥାନରେ। ଇଏ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ହେଲା। ଇଏ ଏକ୍ସରସାଇଜ୍ ଲାଷ୍ଟ, ଆପଣମାନେ ଗୋଟେ ଛୋଟିଆ ଏକ୍ସରସାଇଜ୍। ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା ବାଳକ ଶବ୍ଦ ଉପରେ ଟ୍ରାନ୍ସଲେସନ୍ କରି ଆଣିବି, ହେଲା। 1 ନମ୍ବର କହୁଛି ମୂଳ ଶବ୍ଦା ନିରୂପୟତ, ମୂଳ ଶବ୍ଦ ନିରୂପଣ କର। ମୂଳ ଶବ୍ଦ ରାମ, ରାମର ମୂଳ ଶବ୍ଦ ହେଉଛି କ'ଣ ନା ରାମ, ହେଲା। ଭାରତସ୍ୟ, ଭାରତସ୍ୟର ମୂଳ ଶବ୍ଦ କ'ଣ ହେବ? ଭାରତ। ସେ ଷଷ୍ଠୀ ବିଭକ୍ତି ଏକ ବଚନ କରିଛି, ହେଲା। ପୂର୍ବ ଭାଗେ ସପ୍ତମୀ ଏକ ବଚନ କରିଛି, ଏହାର ମୂଳ ଶବ୍ଦ କ'ଣ ହେବ ନା ପୂର୍ବ ଭାଗ, ହେଲା। ପ୍ରଶ୍ନ, ପ୍ରଶ୍ନର ମୂଳ ଶବ୍ଦ ପ୍ରଶ୍ନ, ସିମ୍ପଲ୍। ହିମାଳୟର ହିମାଳୟ, ପର୍ବତର ପର୍ବତ, ହେଲା। ଇଏ ସବୁ ଥିଲା ମୂଳ ଶବ୍ଦ। ଓକେ, ଇଜି ଅଛି। ନେକ୍ସଟ କହୁଛି ଖଗ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ। ଖଗ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ କ'ଣ ହେବ? ଖଗହ। କ'ଣ ହେବ? ଖଗହ। ସୁର ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ କ'ଣ ହେବ? ସୁର ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ, ଯେମିତି ବାଳକ ଶବ୍ଦ ଦ୍ୱିତୀୟ ବହୁବଚନ କ'ଣ ହେବ? ବାଳକମ୍, ବାଳକୌ, ବାଳକାନ୍। ତ ସୁର ଶବ୍ଦର କ'ଣ ହେବ? ସୁରାନ ହେବା କଥା, କିନ୍ତୁ ବାଳକାନ୍ ତ ସୁରାନ ହେଲା। କିନ୍ତୁ ଆମେ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଦେଖିବା, ସୁର ଶବ୍ଦ ଅଛି କି ଏଠି? ସୁର ଶବ୍ଦ ଦେଖନ୍ତୁ ଅଛି। ତ ଏଠି କ'ଣ ହେବ ତାହେଲେ? ସୁରାନ, ସୁରାନ ହେବନି, ସୁରାଣ। ନା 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 ନା, ସେ କହୁଛି ତୃତୀୟ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତି ପାଖରେ କ'ଣ ହେବ? ତ ସୁରାନ ହେବ। କ'ଣ ହେବ ତାହେଲେ ଏଠି? ସୁର ଶବ୍ଦ ବହୁବଚନ କ'ଣ ହେବ? ସୁରାନ। ନେକ୍ସଟ, ବୃକ୍ଷ ଶବ୍ଦ ଚତୁର୍ଥୀ ଦ୍ୱିବଚନ। ବୃକ୍ଷ ଶବ୍ଦ ଚତୁର୍ଥୀ ଦ୍ୱିବଚନ ହେଲା। ଚତୁର୍ଥୀ କ'ଣ ହେବ ନା ବାଳକାୟ, ବୃକ୍ଷାୟ। ଚତୁର୍ଥୀ ଦ୍ୱିବଚନ କ'ଣ ହେବ? ବାଳକାୟ, ବାଳକାଭ୍ୟାମ, ବୃକ୍ଷାଭ୍ୟାମ, ହେଲା। ନେକ୍ସଟ, ବଟ ଶବ୍ଦ ଦ୍ୱିତୀୟା ଦ୍ୱିବଚନ। ବଟ ଶବ୍ଦ ଦ୍ୱିତୀୟା ଦ୍ୱିବଚନ କ'ଣ ହେବ? ବଟ, ବଟୌ, ବଟାହା, ବଟମ, ବଟୌ। କ'ଣ ହେବ? ବଟୌ। ବଟୌ ମାନେ କ'ଣ? ବୃକ୍ଷ। ବଟ ମାନେ ମଧ୍ୟ ବୃକ୍ଷ। ଦେବ ଶବ୍ଦ ତୃତୀୟ ଏକ ବଚନ କ'ଣ ହେବ? ଦେବେନ। ଏଠି ନୋଟିସ୍ କରିଦିଅନ୍ତୁ, ଏଠି ଦେବ ଶବ୍ଦ ଅଛି କି ନା? ଏଠି ଦେବ ଶବ୍ଦ ନାହିଁ, ତ ଦେବେନ କରେକ୍ଟ। ଲାଷ୍ଟ କହିଲା ମାନବ ଶବ୍ଦ ପଞ୍ଚମୀ ବହୁବଚନ। ପଞ୍ଚମୀ ବାଳକାତ, ବାଳକାଭ୍ୟାମ, ବାଳକେଭ୍ୟଃ। ତୁମେ କ'ଣ କରିବ? ମାନାତ ମାନବାତ, ବାଳକାତ ବାଳକାଭ୍ୟାମ, ମାନବାତ ମାନବାଭ୍ୟାମ, ମାନବେଭ୍ୟ, ବାଳକେଭ୍ୟ ହୁଏ ନା, ମାନବେଭ୍ୟ। ତ ଇଏ ଥିଲା। ତାମାନେ ଏଇଟା ଓଡ଼ିଆ ମାନେ କ'ଣ? ମାନବ ଶବ୍ଦ ପଞ୍ଚମ ମାନବମାନଙ୍କ ଠାରୁ, ପଞ୍ଚମୀ ଚିହ୍ନ ରୁ ଠାରୁ ଠାରୁ। ତ ଇଏ ଥିଲା ଗୋଟେ ଛୋଟିଆ ଏକ୍ସରସାଇଜ୍, ମାନେ କମ୍ପଲସରି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଶବ୍ଦ ରୂପ ଏବଂ କେଉଁ କାରକରେ କେଉଁ ବିଭକ୍ତି, ଓକେ, ଆଉ ବିଭକ୍ତିମାନଙ୍କର ଚିହ୍ନ, ପ୍ରଥମ ଭିତରୁ ଚିହ୍ନ କ'ଣ, ତ ସେଇ ଅନୁସାରେ ଆପଣ କ'ଣ କରିବେ? ଟ୍ରାନ୍ସଲେସନ୍ କରିପାରିବେ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ମୋତେ ଭିଡ଼ିଓରେ କ'ଣ କ'ଣ ଆପଣଙ୍କର କ୍ୱେରି, ଏବଂ ମୋ ଚ୍ୟାନେଲ୍ ଯଦି ଆପଣ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଯଦି ମୋ ଚ୍ୟାନେଲ୍କୁ ମଧ୍ୟ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓ ଦେଖନ୍ତୁ, ଲାଇଭ୍ ସେସନ୍ ଜଏନ୍ କରନ୍ତୁ, ଲାଇଭ୍ କ୍ଲାସ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ। Thank you all. ଆଜି ପାଇଁ ଏତିକି, ବାଏ ବାଏ।